ଇସ୍କନ୍ ପ୍ରବଚକ ଅନାଦି ଜଗନ୍ନାଥ ଦାସଙ୍କ ବିୟୋଗରେ ଅନନ୍ୟ ସ୍ମୃତି ସମାରୋହ। ଇସ୍କନର ଶ୍ରୀକୃଷ୍ଣ ସଚେତନା ଯାତ୍ରାରେ ଗୀତା ପ୍ରବଚକ ତଥା ଆଧ୍ୟାତ୍ମିକ ସେବା ଏବଂ ତ୍ୟାଗର ଅନନ୍ୟ ସାଧକ ଭାବେ ନିଜକୁ ସମର୍ପିତ କରି ସବୁଦିନ ପାଇଁ କୃଷ୍ଣଙ୍କ ନିକଟରେ ଲୀନ ହୋଇଥିବା ଅନାଦି ଜଗନ୍ନାଥ ଦାସଙ୍କ ବିୟୋଗରେ ଏକ ଅନନ୍ୟ ସ୍ମୃତି ସମାରୋହ ସୁନାବେଡ଼ାସ୍ଥିତ ଶ୍ରୀ ରାଧା ମଦନ ମୋହନ ଗୌଡ଼ୀୟ ମଠ ପରିସରଠାରେ ଅନୁଷ୍ଠିତ ହୋଇଛି। ଏକ ଆଧ୍ୟାତ୍ମିକ ତଥା ନିଆରା ପରିବେଶରେ ଆୟୋଜିତ ଉକ୍ତ ସମାରୋହରେ ଅମରନାଥ ସିଂଙ୍କ ସ୍ମୃତିଚାରଣ କରାଯାଇଥିଲା। ସୂଚନାଯୋଗ୍ୟ ଯେ ସ୍ୱର୍ଗତ ଜଗନ୍ନାଥ ଦାସ କୋରାପୁଟ ଜିଲ୍ଲାର ଅନ୍ୟତମ ଗାନ୍ଧୀବାଦ ଭୂଦାନ ଆନ୍ଦୋଳନର କର୍ମୀ, କବି ତଥା ସମାଜସେବୀ ପିତା ଶ୍ରୀକୃଷ୍ଣ ସିଂ ଏବଂ ସର୍ବୋଦୟ ପାଇଁ ସମର୍ପିତ ମାତା ଶାନ୍ତି ସିଂଙ୍କ ଏକମାତ୍ର ପୁତ୍ର ଏବଂ ସେମିଳିଗୁଡ଼ା ମହାବିଦ୍ୟାଳୟର ପ୍ରାଧ୍ୟାପିକା ଡକ୍ଟର ଝାନ୍ସୀ ସିଂଙ୍କ ଭାଇ ଅଟନ୍ତି। ବାଙ୍ଗାଲୋରଠାରେ ଏକ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାରେ ତାଙ୍କର ଦେହାନ୍ତ ହେବା ପରେ ବାଙ୍ଗାଲୋରସ୍ଥିତ ଶେଷାଦ୍ରିପୁରମ୍ ଏବଂ ଶ୍ରୀଭାସ ଅଙ୍ଗରମ ଇସ୍କନ ମନ୍ଦିରଠାରେ ସମସ୍ତ କ୍ରିୟାକର୍ମ ସମ୍ପାଦିତ ହୋଇଥିଲା। ତେବେ ତାଙ୍କ ଜନ୍ମସ୍ଥାନ କୋରାପୁଟ ଜିଲ୍ଲା ଅନ୍ତର୍ଗତ ସେମିଳିଗୁଡ଼ାଠାରେ ହୋଇଥିବାରୁ ଏଠାରେ ଏକ ସ୍ମୃତିସଭା ଆୟୋଜିତ ହୋଇଥିଲା। ଉକ୍ତ ସ୍ମୃତିସଭାରେ ପିତା କୃଷ୍ଣ ସିଂଙ୍କ ସମେତ ଇସ୍କନ ସନ୍ଥ, ବହୁ କୃଷ୍ଣପ୍ରେମୀ ତଥା ଜଗନ୍ନାଥ ଦାସଙ୍କୁ ଭଲ ପାଉଥିବା ଲୋକଙ୍କ ସମାଗମ ହୋଇଥିଲା। ଏହି ଅବସରରେ ଇସ୍କନ ପକ୍ଷରୁ ଶୋଭାଯାତ୍ରାରେ ସଂକୀର୍ତ୍ତନ ମଧ୍ୟ ଅନୁଷ୍ଠିତ ହୋଇଥିଲା।
ହାଟ ଥାଏ। ତେଣୁ ସମସ୍ତେ ଆମର ଭକ୍ତମାନେ, ଗାଁ ଗହଳି ସବୁ ଚାଷୀମାନେ ସେସବୁକୁ ବନ୍ଦ କରି ସମସ୍ତେ ଆସି ନଗର ସଂକୀର୍ତ୍ତନ କଲେ, ପ୍ରସାଦ ପାଇଲେ ଏବଂ ସାଧୁମାନଙ୍କର ବହୁତ ମୁଖରୁ ହରିକଥା ଶ୍ରବଣ କଲେ। ତେଣୁ ଅନାଦି ଜଗନ୍ନାଥ ପ୍ରଭୁଙ୍କର ଏ ବିଶେଷ ବିଶେଷ ତାଙ୍କର ମଦନ ମୋହନଙ୍କର କୃପା ଥିଲା। ତେଣୁ ଆଜି ଆମେ ସମସ୍ତଙ୍କୁ ଏକତ୍ରିତ କରିଦେଇଥିଲେ। ତାଙ୍କର ବନ୍ଧୁ ବାନ୍ଧବ, ବାପା ମା ସମସ୍ତଙ୍କୁ ଆଣି ମଦନ ମୋହନଙ୍କ ପାଖରେ ପହଞ୍ଚାଇ ଭଗବାନଙ୍କର କଥା ତାଙ୍କର କର୍ଣ୍ଣରେ ଶ୍ରବଣ କରିଦେଇଥିଲେ। ତେଣୁ ଏଇ ଯୋଉ ତାଙ୍କର ଶେଷ ସମୟରେ ତାଙ୍କର ସୁପୁତ୍ର
ବ୍ୟୁରୋ ରିପୋର୍ଟ, ସୁସମ୍ବାଦ ଲାଇଭ୍।